ଅନ୍ତର୍ଜାତୀୟ କ୍ରିକେଟ ଖେଳ ପାଇଁ ଚୟନ ହୋଇ କେନ୍ଦୁଝର ପାଇଁ ଗୌରବ ଅର୍ଜନ କରିଥିବା ମହିଳା ଦୃଷ୍ଟିବାଧିତ କ୍ରିକେଟର 13 ବର୍ଷୀୟ ଝିଲି ବରୁଆଙ୍କୁ ମିଳିଲା ପ୍ରଶାସନିକ ସହାୟତା। ବାପା ମା ଛେଉଣ୍ଡ ଝିଲି ବରୁଆଙ୍କର ଦୁଃଖ କାହାଣୀ କେନ୍ଦୁଝର ଜିଲ୍ଲାପାଳ ଏବଂ 5ଟି ସଚିବଙ୍କ ନିକଟରେ ପହଞ୍ଚାଇଥିଲେ ଆନନ୍ଦପୁର ଉପଜିଲ୍ଲାପାଳ। ଏହାପରେ ପ୍ରଶାସନ ପକ୍ଷରୁ ଝିଲିଙ୍କୁ ସହାୟତା ଯୋଗାଇ ଦିଆଯାଇଛି। 5ଟି ସଚିବଙ୍କ ନିର୍ଦ୍ଦେଶରେ ପ୍ରଥମେ ଝିଲିଙ୍କୁ 30,000 ଟଙ୍କାର ଆର୍ଥିକ ସହାୟତା ଦିଆଯାଇଥିଲା। ସେହିପରି ହାଟଡିହି ବ୍ଲକର ଅଭିଯୋଗ ଶୁଣାଣି ସମୟରେ ଝିଲିଙ୍କୁ ଡକାଇ କ୍ରିକେଟ କିଟ୍ ସମେତ ଭିନ୍ନକ୍ଷମ ଭତ୍ତା ପ୍ରଦାନ କରିଛନ୍ତି କେନ୍ଦୁଝର ଜିଲ୍ଲାପାଳ। ଏହା ସହିତ ଆବଶ୍ୟକତା ଅନୁଯାୟୀ ତାଙ୍କୁ ସାହାଯ୍ୟ ଯୋଗାଇ ଦେବାକୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅବସରରେ ଆନନ୍ଦପୁର ଉପଜିଲ୍ଲାପାଳ ଏବଂ ଅନ୍ୟ ଉଚ୍ଚ ଅଧିକାରୀ ଉପସ୍ଥିତ ଥିଲେ।
ଫାଷ୍ଟରେ ସହାୟତା ହିସାବରେ MBPI DP, disability pension sanction କରାଯାଇଛି। ତା ସହିତ ତାଙ୍କର ଯେଉଁ ଡେଥ୍ ସାର୍ଟିଫିକେଟ୍ ନଥିଲା, ସେ ଡେଥ୍ ସାର୍ଟିଫିକେଟ୍ ବି ଭଦ୍ରକ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ କୋର୍ଡ଼ିନେସନରେ ତାଙ୍କର ହେଇଯାଇଛି। ତାଙ୍କର କାଲି ପାସପୋର୍ଟ ଅଫିସରେ ତାଙ୍କର ଆପିୟରାନ୍ସ ଅଛି, ସେ ବି ହେଇଯିବ। ତା ସହିତ ତାଙ୍କୁ ଆଜି ସ୍ପୋର୍ଟସ୍ କିଟ୍, କ୍ରିକେଟ୍ କିଟ୍ ସବୁ ପ୍ରଶାସନ ତରଫରୁ ଦିଆଯାଇଛି।